ପିକ୍ ଛୁଇଁଲାଣି ମ୍ୟାଲେରିଆ। 7 ଜିଲ୍ଲାରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। କୋରାପୁଟରୁ 5500, ରାୟଗଡ଼ାରୁ 6088, ମାଲକାନଗିରିରୁ 2658, ମୟୂରଭଞ୍ଜରୁ 1466, ବୌଦ୍ଧରୁ 1148, କଳାହାଣ୍ଡିରୁ 5862, କନ୍ଧମାଳରୁ 4962 ମ୍ୟାଲେରିଆ ରୋଗୀ ଚିହ୍ନଟ ହୋଇଛନ୍ତି। ଏହି 7 ଜିଲ୍ଲା ମ୍ୟାଲେରିଆର ହଟସ୍ପଟ୍ ପାଲଟିଛି। ପ୍ରତିବର୍ଷ ବର୍ଷାଦିନେ ଏସବୁ ଜିଲ୍ଲାରେ ମ୍ୟାଲେରିଆ କାୟା ବିସ୍ତାର କରୁଛି। ଚଳିତ ବର୍ଷ ଜୁଲାଇ ସୁଦ୍ଧା ସାରା ରାଜ୍ୟରୁ ସମୁଦାୟ 32,676 ମ୍ୟାଲେରିଆ ରୋଗୀ ଚିହ୍ନଟ ହୋଇଛନ୍ତି, ଯେଉଁଥିରୁ 4 ଜଣଙ୍କର ମୃତ୍ୟୁ ହୋଇଛି। ହେଲେ ଚିନ୍ତା ବଢ଼ାଇଛନ୍ତି ସେହି 7 ଜିଲ୍ଲା। ଏହି 7 ଜିଲ୍ଲାରୁ ହିଁ 27,684 ମ୍ୟାଲେରିଆ ରୋଗୀ ଚିହ୍ନଟ ହେବାରୁ ସ୍ଥିତି ଜଟିଳ ରହିଛି। ଏହି ସବୁ ଜିଲ୍ଲାରେ ଅଧିକ ରୋଗୀ ହେବାର କାରଣ ହେଉଛି 2020 ମସିହାରେ ଦିଆଯାଇଥିବା ଏଲ୍ଏଲ୍ଆଇଏନ୍ ମଶାରୀର ପ୍ରଭାବ କମିବା। ଗତ ସରକାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1.5 କୋଟି ଏଲ୍ଏଲ୍ଆଇଏନ୍ ମଶାରୀ ପ୍ରଦାନ କରିବାକୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ। ସେପଟେ ପୁରୁଣା ଏଲ୍ଏଲ୍ଆଇଏନ୍ ମଶାରୀର ପ୍ରଭାବ କମିଥିବାରୁ ମଶାମାନେ ମଶାରୀରେ ବାଜିଲେ ମରୁନାହାନ୍ତି। ବିଳମ୍ବରେ ହେଲେ ବି ଧୀରେ ଧୀରେ ଏଲ୍ଏଲ୍ଆଇଏନ୍ ମଶାରୀ ପହଞ୍ଚିବା ଆରମ୍ଭ ହୋଇଛି। ଏବେ ସୁନ୍ଦରଗଡ଼ରେ ଏଲ୍ଏଲ୍ଆଇଏନ୍ ମଶାରୀ ପହଞ୍ଚିଲାଣି। 2-4 ଦିନ ଭିତରେ ସମସ୍ତ ମ୍ୟାଲେରିଆ ପ୍ରଭାବିତ ଜିଲ୍ଲାରେ ଏଲ୍ଏଲ୍ଆଇଏନ୍ ମଶାରୀ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ।
ବର୍ତ୍ତମାନ ନୂଆ LLN supply ହେବାକୁ ଯାଉଛି, ତେଣୁ ତାର ବି ପୋଟେନ୍ସି କମିଯାଇଛି। ମୋଷ୍ଟ ଲାଇକଲି ସେଇଟା ଗୋଟେ ଫ୍ୟାକ୍ଟର। ଆଉ ଗୋଟେ ଫ୍ୟାକ୍ଟର ତ ପ୍ରତିବର୍ଷ ବର୍ଷା ଦିନେ ଅଧିକା ଟିକେ ହୁଅନ୍ତି ମଶା, ମସ୍କିଟୋ ବାଇଟ୍ ବଢ଼େ, କାରଣ ମସ୍କିଟୋର ବ୍ରିଡ଼ିଂ ବଢ଼ିଯାଏ ଏବଂ ମସ୍କିଟୋ ବାଇଟ୍ ବଢ଼େ। ତେଣୁ ସେଇଟା ବି ଗୋଟେ କାରଣ, ନ୍ୟାଚୁରାଲ୍ ପ୍ରୋସେସ୍।
ସେପଟେ ମ୍ୟାଲେରିଆ ନେଇ ସଚେତନତା ଯେଭଳି ହେବା କଥା ସେ ପରିମାଣରେ ହେଉନଥିବା ନେଇ ଆଶଙ୍କା ରହିଛି। ପରିମଳ ବ୍ୟବସ୍ଥା ବି ସେତେଟା ଭଲ ନଥିବାରୁ ମ୍ୟାଲେରିଆ ବ୍ୟାପୁଥିବା ଅଭିଯୋଗ ହୋଇଛି। ସେପଟେ ଦୈନିକ ଶହ ଶହ ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ହେଲେ ବେଡ୍ ଅଭାବରୁ ସେମାନେ ତଳେ ପଡ଼ି ରହୁଥିବାରୁ ଅସନ୍ତୋଷ ଦେଖାଦେଇଛି।
ଝିଅକୁ ମ୍ୟାଲେରିଆ ହେଇଯାଇଥିଲା, ସେ ପାଇଁ ମୋ ଦେହ ଟିକେ ୱିକ୍ ଥିଲା ବୋଲି ଆଣିଥିଲି। ଆଉ ବେଡ଼୍ ନଥିବାରୁ ତଳେ ତାଙ୍କେ ଇଏ ସିଟ୍ ଦେଲେ, ସେଇଠି ଜଏନିଂ କରୁଛୁ, ରଖିଛୁ ସେଇଠି। ଅଛନ୍ତି ଗୋଟେ 60-70 ଉପରେ। ହଁ, ବେଶୀ ମ୍ୟାଲେରିଆ ଅଛନ୍ତି, ମଶା ବେଶୀ ହେଇଯାଉଛି ଗାଁରେ। ଏ ଯୁଗର ପାଣି ଫାଣି ରହିଯାଉଛି, ସଫା କରୁଛନ୍ତି ସେମିତି କେବେ କେମିତି ଏମିତି ଚାଲିଛି ଆଉ।
ଏଇ ଯେଉଁ 2 ମାସ ଜୁନ୍, ଜୁଲାଇ ଆଣ୍ଡ ଅଗଷ୍ଟ, ଏଇଟା ତ ୟୁଜୁଆଲି ସବୁ ବର୍ଷ ଏଇଟା ପିକ୍ ସିଜନଟା। ବର୍ତ୍ତମାନ ପିକ୍ରେ ହେଲେ ବି ଗଲା ମାସ ଅପେକ୍ଷା ଏ ମାସରେ ମାନେ ହାର କମିଛି, କିନ୍ତୁ ଆହୁରି ଅଧିକା ହାର ଆମକୁ କମାଇବାକୁ ପଡ଼ିବ, ଯେଉଁଟା ପାଇଁକି ଆମର LLINଟା ଦରକାର ହେଉଛି ଏବଂ ତା ପାଇଁ ଆମର ବ୍ୟବସ୍ଥା ସବୁ ହେଇସାରିଛି। ଖୁବ୍ ଶୀଘ୍ର ଏଇଟା ଆସିବ ବୋଲି ମୁଁ ଆଶା କରୁଛି।
ଉପକୂଳ ଜିଲ୍ଲାଗୁଡ଼ିକରେ ମ୍ୟାଲେରିଆ ରୋଗୀଙ୍କର ସଂଖ୍ୟା କମ୍, ହେଲେ ଅନେକ ଜିଲ୍ଲାରେ ଏହା ରାଇଜିଂ ଟ୍ରେଣ୍ଡରେ ରହିଥିବାରୁ ଚିନ୍ତା ବଢ଼ିବାରେ ଲାଗୁଛି। ବ୍ୟାପକ ସଚେତନତା ସହିତ ଲୋକମାନଙ୍କ ଭିତରେ ମଶାରୀ ବ୍ୟବହାର କରିବା ନେଇ ପ୍ରୋତ୍ସାହନ ଯୋଗାଇବାର ଆବଶ୍ୟକତା ରହିଛି। ରାୟଗଡ଼ାରୁ ଅଜୟ ରଥ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।